ଡିସେମ୍ବର ସରିଯାଇଛି, ଏବେ ବର୍ତ୍ତମାନ ପାଇଁ ଜାନୁଆରୀ 2026 କଣ୍ଟିନ୍ୟୁ କରିଛି। ଆମର ସେଭେନ୍ ପେ କମିଶନର ଯେଉଁ ଅବଧି ଥିଲା, ସେ ମଧ୍ୟ ଏକ୍ସପାୟାର ହେଇଯାଇଛି ଆଉ ବର୍ତ୍ତମାନ ଆମର ଏଇଟ୍ ପେ କମିଶନ ଅଫିସିଆଲି ଚାଲୁ ହେଇଯାଇଛି। ତ ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯିଏକି ଇଏ ହେଉଛନ୍ତି ଆପଣଙ୍କର ମନଜିତ ସିଂ ପଟେଲ, ଯିଏକି ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଅଲ୍ ଇଣ୍ଡିଆ NPS employee ଫେଡେରେସନର। ତେଣୁ ତାଙ୍କ ଅଧ୍ୟକ୍ଷତାରେ ଅଲ୍ ଇଣ୍ଡିଆ ଏମ୍ପ୍ଲୟ ଫେଡେରେସନ ଗୋଟିଏ ମିଟିଂ ଆୟୋଜନ କରିଥିଲା, ଯେ କି ଆପଣଙ୍କର ଡିଏ ଯେଉଁ 50% ମର୍ଜକୁ ନେଇକି କ'ଣ ମିଟିଂ ହେଇଥିଲା ଏବଂ ଆଗକୁ ଯେଉଁ ବଜେଟ୍ ସେସନ୍ ଆସୁଛି, ବଜେଟ୍ ସେସନରେ ଅଲ୍ ଇଣ୍ଡିଆ NPS employee ଫେଡେରେସନର କ'ଣ ରହିବ ଡିମାଣ୍ଡ। ତ ଆଜି ଏ ମିଟିଂରେ ଯାହା ନିଷ୍କର୍ଷ ଆସିଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତେଣୁ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତେଣୁ ଆପଣମାନେ ଧୈର୍ଯ୍ୟ ଧରିକି ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ କର୍ମଚାରୀ ଅଛନ୍ତି ବା ପେନସନ ଭୋଗୀ ଅଛନ୍ତି, ଏ ଭିଡ଼ିଓ କୋଉଠି ନା କୋଉଠି ଆପଣଙ୍କର ଆଶାକୁ ଉଜ୍ଜୀବିତ କରିବ। ଏଇଟ୍ ପେ କମିଶନର ଯେଉଁ ଇନକ୍ରିମେଣ୍ଟ ବା ଫିଟମେଣ୍ଟ ଫ୍ୟାକ୍ଟର ଯେଉଁ ସାଲାରୀ ଇନକ୍ରିମେଣ୍ଟ କରିବ, କୋଉଠି ନା କୋଉଠି ଏଇଟା ଆପଣଙ୍କୁ ଉଜ୍ଜୀବିତ କରିବ। ତେଣୁ କ'ଣ ହବ, ପ୍ରଥମେ ଆମେ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଅଛନ୍ତି କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି କିମ୍ବା ଆପଣ ପେନସନକାରୀ ଅଛନ୍ତି, ଆପଣମାନଙ୍କ ପାଇଁ ମୁଁ ସବୁବେଳେ ନୂଆ ନୂଆ ଯାହା ଆପଣଙ୍କର ଅପଡେଟ୍ ନ୍ୟୁଜ୍ ଆସୁଛି, ଆଉ ମୁଁ ଏଇ ଚ୍ୟାନେଲରେ ପ୍ରଥମେ ଆପଣମାନଙ୍କ ପାଖେ ପ୍ରେଜେଣ୍ଟ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 9.4% ଆମର ଯେଉଁମାନେ ଭିଉଅର ଅଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। କିନ୍ତୁ 90.6% ଏପର୍ଯ୍ୟନ୍ତ ଯେଉଁମାନେ ଦର୍ଶକ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନଙ୍କ ପାଖରେ ପ୍ରଥମେ ଏଇ update video related eight pay commission ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଏଇ ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଆପଣଙ୍କର ପୁରା ଯେତିକ ଆପଣଙ୍କର ମାନେ ଆଜି ପର୍ଯ୍ୟନ୍ତ ଯେତେଟା କମିଶନ ବସିଛି, ସାତଟା କମିଶନ, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ତ ସେଭେନ୍ ପେ କମିଶନରେ କ'ଣ ଡିଏ ଡିଆର୍ ମର୍ଜ ହେଇଥିଲା କି କ'ଣ ହେଇଥିଲା, ଆମେ ଆଲୋଚନା କରିବା। ତେଣୁ ଇଏ ହେଉଛନ୍ତି ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଲ୍ ଇଣ୍ଡିଆ NPS employee ଫେଡେରେସନର। ସିଏ ଆପଣଙ୍କର ଡିସ୍କସନ୍ କରିଥିଲେ ଆଜି ମିଟିଂରେ, କହିଲେ ଯେ କି ଆଉ ଏବଂ ସିଏ ବହୁତ ବିପକ୍ଷ ଦଳ ଯେଉଁ ଅଛନ୍ତି, ଆମର ଲୋକସଭାର ପାର୍ଲାମେଣ୍ଟରେ ଯାଇକି ଭେଟ ହୋଇଥିଲେ, ଯେମିତିକି ରାହୁଲ ଗାନ୍ଧୀ ଆମର ସମାଜବାଦୀ ପାର୍ଟିଙ୍କ ସହିତ ଯେଉଁ ନେତାମାନଙ୍କ ସହିତ ଭେଟ ହୋଇଥିଲେ ଏବଂ ତାଙ୍କର କର୍ମଚାରୀମାନଙ୍କର ଯାହା ଯାହା ପ୍ରୋବ୍ଲେମ ତାଙ୍କୁ ମଧ୍ୟ କହିଥିଲେ। ଆଉ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ କି ଏ କଥା ବଜେଟ୍ ଅଧିବେଶନରେ ରଖାଯିବ ପୁନର୍ବାର। ତେଣୁ ସେ ଯେଉଁ ଡିସ୍କସନ୍ କରିଥିଲେ ଆପଣଙ୍କର ଯେଉଁ ଏଇଟ୍ ପେ କମିଶନ, ପୁରା ଏଇଟ୍ ପେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମର ଆଜି ପର୍ଯ୍ୟନ୍ତ ଯେଉଁ ଏଇଟ୍ ପେ କମିଶନ ଲାଗୁ ହେଇଛି, ସାତଟି କମିଶନ ଲାଗୁ ହେଇଯାଇଛି, ଆଠଟି ଆପଣ ଚାଲିଅଛି। ଫାଷ୍ଟ ଯେଉଁ ଆପଣଙ୍କର ହେଇଥିଲା 1946ରୁ 47, ସେତେବେଳେ ଆପଣଙ୍କର ଚେୟାରମ୍ୟାନ୍ ଥିଲେ ଶ୍ରୀନିବାସ ସାର୍ ଆମର ଥିଲେ। ଆଉ ସେଇ ସମୟରେ ମିନିମମ୍ ଯେଉଁ ପେ ଥିଲା ଆପଣଙ୍କର 55 ଟଙ୍କା ଥିଲା ଆଉ ମ୍ୟାକ୍ସିମମ୍ ପେ ଆପଣଙ୍କର ଥିଲା ଆମର 2000 ଟଙ୍କା। ସେକେଣ୍ଡ ପେ କମିଶନ ଯୋଉଟାକି 1957ରୁ 59 ଆପଣଙ୍କର ଗଠନ ହେଇଥିଲା ଏବଂ ଲାଗୁ ହେବାର, ଜଗନ୍ନାଥ ଦାସ ସାର୍ ଥିଲେ ଆପଣଙ୍କର। ଆଉ ମିନିମମ୍ ପେ ଥିଲା ଆପଣଙ୍କର 80,000 ଏବଂ ମ୍ୟାକ୍ସିମମ୍ ପେ ଥିଲା ଆପଣଙ୍କର 3000 ଟଙ୍କା। ଏବଂ ଥାର୍ଡ ପେ କମିଶନ ଯଦି ଆମେ ଦେଖିବା, 1970ରୁ 73, ରଘୁବୀର ଦୟାଲ ଥିଲା ଆପଣଙ୍କର ଏଇଟ୍ ପେ କମିଶନର ଚେୟାରମ୍ୟାନ୍, ସରି, ପେ କମିଶନର ଚେୟାରମ୍ୟାନ୍। ସେହି ସମୟରେ ମିନିମମ୍ ପେ ଆପଣଙ୍କର ପୁରା 80ରୁ ଜମ୍ପ କଲା 185 ଟଙ୍କା ଏବଂ ମ୍ୟାକ୍ସିମମ୍ ପେ ଆପଣଙ୍କର 3200 ଟଙ୍କା ରହିଲା। ଆଉ ଫୋର୍ଥ ପେ କମିଶନ ଯେଉଁ ଆପଣଙ୍କର ଲାଗୁ ହେଇଥିଲା 1983ରୁ 86, PN Singhal ଥିଲେ ଆପଣଙ୍କର ଚେୟାରମ୍ୟାନ୍ ଏବଂ ସେଇ ସମୟରେ ଆପଣଙ୍କର ଦେଖନ୍ତୁ, 185ରୁ ଡାଇରେକ୍ଟ ଆପଣଙ୍କର କେତେ ହେଇଗଲା? 750 ଟଙ୍କା ମିନିମମ୍ ପେ, ଯେଉଁଟାକି ଆପଣଙ୍କର ଲେଭେଲ ୱାନ୍ର, ଏବଂ ମ୍ୟାକ୍ସିମମ୍ ପେ ହେଇଗଲା ଆପଣଙ୍କର 18,000। ଏବଂ ଫିଫ୍ଥ ପେ କମିଶନରେ ଯଦି ଆମେ ଦେଖିବା, 1994ରୁ 97, ଜଷ୍ଟିସ୍ ଏସ୍ ରତ୍ନଭେଲ ପାଣ୍ଡିଆନ ଯିଏକି ଆପଣଙ୍କର ଥିଲେ, ସେଇ ସମୟରେ ମଧ୍ୟ ଯେଉଁ ପେ କମିଶନରେ ଆପଣଙ୍କର ସାଲାରୀ ଯେଉଁ ଇନକ୍ରିମେଣ୍ଟ ହେଇଥିଲା, ଡାଇରେକ୍ଟ 750ରୁ ଆପଣଙ୍କର 2550 ଆପଣଙ୍କର ହେଇଥିଲା ଆଉ ମ୍ୟାକ୍ସିମମ୍ ପେ ଆପଣଙ୍କର କେତେ ହେଇଥିଲା? 30,000। ସିକ୍ସ ପେ କମିଶନ, ତେଣୁ ଡିଏ ଡିଆର୍ ମର୍ଜ କଥା ଯଦି ଆମେ ଦେଖିବା, 2006ରୁ 2008 ଆପଣଙ୍କର ଡ୍ୟୁରେସନ୍ ଥିଲା। ଜଷ୍ଟିସ୍ BN Shrikrishna ଆପଣଙ୍କର ଥିଲେ। ସେଇ ସମୟରେ ଆପଣଙ୍କର ଡାଇରେକ୍ଟ ଯେଉଁ କ'ଣ ହେଲା ନା 50% ଡିଏ ମର୍ଜ ହେଇଥିଲା ଏବଂ ବେସିକ୍ ପେ 7000 ଟଙ୍କା ହେଇଥିଲା। ଯେତେବେଳେ ଆପଣଙ୍କର 50% ଡିଏ ହେଇଯାଏ, ସେଇ ସମୟରେ ସେଇ 50% ଡିଏଟା ବେସିକ୍ରେ ମର୍ଜ ହେଇକି ଆପଣଙ୍କର ଗୋଟେ ନୂଆ ବେସିକ୍ ପେ ଆମର କ'ଣ କରାଯାଏ ନା ତିଆରି ହୁଏ ଏବଂ ତା ଉପରେ ଆପଣଙ୍କର ଯାହା ବି ଆପଣଙ୍କର ଡିଏ ଯଦି ବଢ଼ିବ, HRA ବଢ଼ିବ, ଟିଏ ବଢ଼ିବ, ଆରି ଉପରେ ହିଁ ଆସିବ। ଆଉ ଯଦି ଆମେ ଦେଖିବା, ସେଭେନ୍ ପେ କମିଶନରେ ଆପଣଙ୍କର 7000ରୁ 18,000 ହେଲା। ସେଇ ସମୟରେ ଡିଏ ମର୍ଜ ହେଇନଥିଲା। କାହିଁକି? ଯେତେବେଳେ ଆପଣଙ୍କର ଏଇଥ ପେ ଅଲରେଡି ହେଇ ଯୋଉ ସେଭେନ୍ ପେ ବା ଆପଣଙ୍କର ଯୋଉ ମାନେ 2016 ବେଳକୁ ଅଲରେଡି ଆପଣଙ୍କର ଯୋଉ ଡିଏଟା 125% ହେଇଯାଇଥିଲା, ହେଲା। କିନ୍ତୁ କଥା ହେଉଛି ଯେ କି ଏଇଥ ପେ କମିଶନ ଆପଣଙ୍କର କୋଉ ପର୍ଯ୍ୟନ୍ତ କେବେ ଲାଗୁ ହେବ, କିଛି ଆପଣଙ୍କର ସୂଚନା ଯଦିଓ ମିଳିନି। କିନ୍ତୁ ଆମର ଯୋଉ ଅଲ୍ ଇଣ୍ଡିଆ NPS ସଂଘର ଯୋଉ ମିଟିଂ ହେଇଥିଲା under the chairmanship of Manjit Singh Patel, ତାଙ୍କ ମିଟିଂରେ, ତାଙ୍କ ସଂଘର ମିଟିଂରେ ସିଏ କହିଲେ ଯେ କି ଆମର ଯେହେତୁ ଲେଟ୍ ହବ ଏଇଟ୍ ପେ କମିଶନ, ତେଣୁ ତାଙ୍କର କ'ଣ ନା ଡିମାଣ୍ଡ ରହିଛି ଯେ କି 50% ଡିଏ ମର୍ଜ, ତା କାଲକୁଲେସନ ଡିଏଟା ମର୍ଜ ହବ ବୋଲି। ତାର କାଲକୁଲେସନ କ'ଣ ନା ଯେତେବେଳେ 50% ଡିଏ ହେଇଯାଏ ଆପଣଙ୍କର, ସେଇ 50% ଡିଏଟା ଆପଣଙ୍କର ଯେତିକି ବେସିକ୍ ପେ ଥିବ ତା ଦେହରେ ଆଡ୍ ହେଇଯିବ ଏବଂ ତା ଦେହରେ ନୂଆ ବେସିକ୍ ପେ ଜେନେରେଟ୍ ହେଇଯିବ। ତାହେଲେ 50% ଡିଏଟା ମର୍ଜ ହେଇଥିବ ବେସିକ୍ ପେରେ। ସପୋଜ ଯଦି ଆପଣଙ୍କର 18,000 ଆପଣଙ୍କର କ'ଣ ଅଛି, ବେସିକ୍ ପେ ଅଛି ଏବଂ 50% ଡିଏ ହେଇଯାଉଛି, ତାହେଲେ 50% ଡିଏ ହେଲେ କେତେ ହେଇଯିବ ନା 9000 ଟଙ୍କା ହେଇଯିବ। ତାହେଲେ କ'ଣ ହବ? 50% ଡିଏ ହେଲେ ଆପଣଙ୍କର କ'ଣ ହବ ନା ସେଇ 50% ଡିଏଟା ବେସିକ୍ ପେରେ ମର୍ଜ ହେଇଯିବ। ତାହେଲେ ନ୍ୟୁ ବେସିକ୍ ପେ କେତେ ହବ? 18,000 ପ୍ଲସ୍ 9000, 27,000 ଟଙ୍କା ଆପଣଙ୍କର ହେଇଯିବ, ହଁ ନା ନାହିଁ? ଆଉ ଯାହା ବି ଆପଣଙ୍କର ଡିଏ ବଢିବ, ସପୋଜ 3% ବଢିଲା, 4% ବଢିଲା, ଆପଣଙ୍କର ଏଇ 27,000 ଡିଏରେ ବଢିବ। ସପୋଜ ଆମର ଏଇଖିଣା 60, ସପୋଜ ଆପଣଙ୍କର 58ରୁ 60% ହେଇଯିବ, 60ରୁ କି 61% ହବ। ସପୋଜ 60% ହେଇଗଲା, ତା ମାନେ ଆପଣଙ୍କର ଏକ୍ସଟ୍ରା ଡିଏ କେତେ ରହିଲା ନା 10%। 10% ନା ନାହିଁ? 10% ଅଲରେଡି ହେଇଯାଇଛି। ତେଣୁ ଆମେ ଆମର ବର୍ତ୍ତମାନ ପାଇଁ କେତେ ମିଳିବା କଥା? 27,000 ବେସିକ୍ ପେ ପ୍ଲସ୍ ବେସିକ୍ ପେର ଯୋଉ 10% ଡିଏ, 2700। ତା ମାନେ ଆପଣଙ୍କର ନୂଆ ବେସିକ୍ ଯୋଉ ଆପଣଙ୍କର ବେସିକ୍ ଆଉ ଡିଏ କେତେ ହେଇଯିବା କଥା? 27,000 ପ୍ଲସ୍ 2700 ଟଙ୍କା, 29,700 ଟଙ୍କା। ଆଉ ବେସିକ୍ ପେ ଯେତେ ବଢିବ, ଆକର୍ଡିଂ ଟୁ ବେସିକ୍ ପେ ଆପଣଙ୍କର HRA calculation ହବ। ଆଉ ଆପଣମାନେ ଜାଣିଛନ୍ତି, HRA ମଧ୍ୟ ଯୋଉଟାକି ଆପଣଙ୍କର 8% ଥିବ, ସେଇଟା ଆପଣଙ୍କର କ'ଣ ହେଇଯିବ? 10% ହେଇଯିବ। ଆପଣମାନେ ବି ଜାଣିଛନ୍ତି, ଯୋଉଟା ଆପଣଙ୍କର 16% ଥିବ, ସେଇଟା ଆପଣଙ୍କର 20% ହେଇଯିବ। ଯୋଉଟା ଆପଣଙ୍କର 24% ଥିବ, ସେଇଟା ଆପଣଙ୍କର 30% ବି ହେଇଯିବ। ତା ସହିତ ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍ ବି ବଢିଯିବ। ତା ସହିତ ଆପଣଙ୍କର ଡିଅରନେସ୍ ଆଲାଉନ୍ସେସଟା ଆପଣଙ୍କର ଏଇ ନୂଆ ବେସିକ୍ ପେରୁ କାଲକୁଲେସନ ହବ। ଏଜୁକେସନାଲ ଆଲାଉନ୍ସେସ୍ ବି ଆପଣଙ୍କର ବଢିଯିବ, ରିସ୍କ ଆଲାଉନ୍ସେସ୍ ବି ବଢିଯିବ। ତା ମାନେ ମୋଟାମୋଟି ଆପଣଙ୍କର ଯଦି 50% ଡିଏ ମର୍ଜ ହେଉଛି, ତାହେଲେ ଆପଣଙ୍କର ସାଲାରୀରେ ଗୋଟିଏ ବଢ଼ିଆ ଗ୍ରୋଥ ହବ, ତାକି ଆପଣମାନଙ୍କର ଯୋଉ ରିକ୍ୱାରମେଣ୍ଟ ଅଛି, ସେଇ ରିକ୍ୱାରମେଣ୍ଟକୁ ଆପଣ ଫୁଲଫିଲ୍ କରିବ। ତେଣୁ ଇଏ ହେଉଥିଲା ଆପଣଙ୍କର ଡିଏ ଡିଆର୍ ର ମର୍ଜର କନସେପ୍ଟ। ତେଣୁ ଆଜି ସେଇ ମିଟିଂରେ ଆଲୋଚନା ହେଇଛି। ଦେଖାଯାଉ ସେ ମିଟିଂରେ ଆପଣଙ୍କର ଯୋଉ ବଜେଟ୍ ସେସନରେ ଆପଣଙ୍କର ପ୍ରମିସ୍ ଦେଇ, ମାନେ କଥା ଦେଇଛନ୍ତି ଯେ ଆମକୁ ଯେ କି ଆମ କଥା ବଜେଟ୍ ସେସନରେ ଉଠାଯିବ, ଯେ କି ଡିଏ ଡିଆର୍ କୁ ମର୍ଜକୁ ନେଇକି। ତ ଦେଖାଯାଉ, ଅପେକ୍ଷା ରହିଲା ଆମର ଫେବୃଆରୀ ମାସ ପର୍ଯ୍ୟନ୍ତ। ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆଜି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।